ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିର। ଏଠାରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଥିଲା। ରାତି 1ଟାରୁ ଦ୍ୱାର ଫିଟା ଯାଇଥିବା ବେଳେ 1:30 ମିନିଟ୍ରେ ମଙ୍ଗଳ ଆଳତୀ ପରେ 1:30ରୁ 3ଟା ମଧ୍ୟରେ ବେଶ ମଇଲମ, ମର୍ଦ୍ଦନ, ଅବକାଶ, ଲକ୍ଷ୍ମୀ ନାରାୟଣ ବେଶ, ରାତି 3ଟାରୁ 5:30 ମଧ୍ୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଓ ମଦନ ମୋହନ ଭୋଗ କରାଯିବା ପରେ 5:30 ମିନିଟ୍ରେ ମନ୍ଦିର କର୍ମଚାରୀ ଓ ସେବାୟତମାନଙ୍କ ପାଇଁ ଦର୍ଶନ ରହିଥିଲା। ଏହାପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ତେବେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିପାରିବେ ଭକ୍ତ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 70 ଜଣ ଅଫିସର ନିୟୋଜିତ ହୋଇଥିଲେ।
ନିଶ୍ଚିତ ଭାବେ ଏଥରକ ଗୋଟେ ଭିନ୍ନ ବାର୍ତ୍ତା ଯାଇଛି, ଯୋଉ ବାର୍ତ୍ତା କି ଏ ଶୃଙ୍ଖଳା ଦର୍ଶନ ପାଇଁ ସତ୍ୟବାଦୀର ପ୍ରତ୍ୟେକଟି ବ୍ୟକ୍ତି ଚିନ୍ତିତ, ଏ କଥା ଏଥର ପ୍ରଥମ ଥର ଅନୁଭବ ହେଇଛି। ଆପଣ ଯଦି ଦେଖିବେ, ଆପଣଙ୍କର ପଞ୍ଚସଖା ପଡିଆଠୁ ଆରମ୍ଭ କରି ଆପଣ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ରାସ୍ତା ଦେଇକି ଆପଣଙ୍କର NH ପର୍ଯ୍ୟନ୍ତ, କଲେଜ ରାସ୍ତା ପର୍ଯ୍ୟନ୍ତ ଦେଖିବେ, ସବୁ ଜାଗାରେ ପିଲାମାନେ ବି ମୁତୟନ ଅଛନ୍ତି ଏବଂ
ଯେହେତୁ ସକାଳୁ ରାତି ଯାଏ, ବିଳମ୍ବିତ ରାତି ଯାଏ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗିବ, ମାଙ୍କୁ ଦର୍ଶନ କରିବେ। ଗୋଟିଏ ଲମ୍ବା ଧାଡ଼ିରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ବିଳମ୍ବିତ ରାତିରୁ 1 ରାତିରୁ ମନ୍ଦିର ଦ୍ୱାର ଉନ୍ମୋଚନ କରାଯିବା ପରେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ମଇଲମ, ମର୍ଦ୍ଦନ, ଅବକାଶ ସରିବା ପରେ ନଟବର ଏବଂ ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଆଳତୀ ସରିବା ପରେ ଭକ୍ତମାନଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ ରଖାଯାଇଛି।
ଦେଖନ୍ତୁ, ଆଜି ପବିତ୍ର ଅଁଳା ନବମୀ ପାଇଁ ଆମର ମନ୍ଦିରରେ 20 ପ୍ଲାଟୁନ ଫୋର୍ସ ଡିପ୍ଲୟ କରାହେଇଛି। ତାର ସାଙ୍ଗରେ ଆମର 2 ଜଣ ଆଡିସନାଲ SP ଅଛନ୍ତି, ଇନ୍ସପେକ୍ଟର 18 ଜଣ ଅଛନ୍ତି, DSP 10 ଜଣ ଅଛନ୍ତି। ପୁରା ବ୍ୟବସ୍ଥା ଯୋଉ କରାହେଇଛି, ସେଇଟା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କରାହେଇଛି। ଆମର ଚେଷ୍ଟା ରହୁଛି କି ମାନେ ପ୍ରଭୁଙ୍କର ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ସେଫଲି, ହାସଲ ଫ୍ରି ତରିକାରୁ ଦର୍ଶନ ପାଇପାରିବେ।
ଦ୍ୱାରଫିଟାରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଶୀଘ୍ର ଦେଖିବାକୁ ମିଳିଥିଲା। ରାତି 2ଟାରୁ ଦ୍ୱାର ଫିଟାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ଉଦ୍ଦେଶ୍ୟରେ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇଥିଲା। ଆଉ ଲମ୍ବା ଧାଡ଼ିରେ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଜଣକ ପରେ ଜଣେ ପ୍ରବେଶ କରିଥିଲେ। ମନରେ ଭକ୍ତି ଭାବନା ନେଇ ମା ଶ୍ରୀରାଧାଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ମୁତୟନ ହୋଇଥିଲେ ବ୍ୟାପକ ପୋଲିସ। ମାଙ୍କ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନଙ୍କ ମନରେ ବେଶ୍ ଉତ୍କଣ୍ଠା ଦେଖାଦେଇଥିଲା। ପବିତ୍ର କାର୍ତ୍ତିକ ମାସରେ ମା ରାଧାରାଣୀଙ୍କ ପାଦ ଦର୍ଶନ ସାଙ୍ଗକୁ ଅଁଳା ବୃକ୍ଷ ମୂଳରେ ସୂତା ବାନ୍ଧି ପୂଜାର୍ଚ୍ଚନା କଲେ ବେଶ୍ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତମାନଙ୍କର ଆଜି ବେଶ୍ ଭିଡ଼ ଜମିଥିଲା। ଆଉ ଭକ୍ତଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ସହ ପାନୀୟ ଜଳ ଯୋଗାଯାଇଥିଲା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପ୍ରସିଦ୍ଧ ଭଗବାନ ଶ୍ରୀ ଶ୍ରୀ ସାକ୍ଷୀ ଗୋପାଳଙ୍କର ମନ୍ଦିରରେ ଭକ୍ତମାନଙ୍କର ସମାଗମ ହୋଇଛନ୍ତି ପବିତ୍ର ରାଧା ପାଦ ଦର୍ଶନ ପାଇଁ। କାରଣ ବର୍ଷ ସାରା ରାଧାରାଣୀଙ୍କର ପାଦ ଦର୍ଶନ ମିଳିନଥାଏ। ଆଜି ଗୋଟିଏ ଦିନ ଯିଏକି ରାଧାରାଣୀଙ୍କର ପାଦ ଦର୍ଶନ ଭକ୍ତମାନେ କରିବା ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରି ଆମର ବିଭିନ୍ନ କୋଣ ଅନୁକୋଣ ଗ୍ରାମାଞ୍ଚଳ ସହିତ ଭକ୍ତମାନେ ଆସିଛନ୍ତି। କାରଣ ଯିଏକି ବ୍ରହ୍ମ ଗୋପାଳ ବେଶରେ ଭଗବାନ ହଉଛନ୍ତି, ସାକ୍ଷୀ ଗୋପାଳ ଦର୍ଶନ ଦେବା ସହିତ ଭଗବତୀ ଦେବୀ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ବର୍ଷକରେ ଆଜି ଗୋଟିଏ ଦିନ କେବଳ ରାଧାଙ୍କର ପାଦ ଦର୍ଶନ ହେଇଥାଏ।
ଆମେ ଆସିଥିଲୁ 1ଟାରୁ ବାହାରିଥିଲୁ, ଏଠି 2ଟାରେ ଆସି ପହଞ୍ଚିଥିଲୁ। 2ଟାରୁ ଲାଇନ୍ ଲଗେଇଛୁ, ଆଉ ଏପର୍ଯ୍ୟନ୍ତ ଦର୍ଶନ ହେଇନି।
2ଟାରୁ?
ରାତି 2ଟାରୁ ଆସି।
କୋଉ ଜାଗାରୁ ଲାଇନ୍ ଲଗେଇଥିଲେ?
ଲଗେଇଥିଲୁ ସେ ଗଡିଆ ସେପଟରୁ, ଗଡିଆ ସେପଟରୁ।
ତ କେତେ ସମୟ ହେଲାଣି ଛିଡା ହେଲେଣି?
ଆରେ ଏସବୁ 7-6 ଘଣ୍ଟା ଉପରେ ହେଇଗଲାଣି। ବହୁତ ଭଲ ଲାଗୁଛି, କିନ୍ତୁ ଲେଟ୍ ହେଲେ କଣ ହେଲା, ଆମକୁ ମନରେ ଭକ୍ତି ଅଛି, କେମିତି ମାଙ୍କ ଦର୍ଶନ କରିବୁ, ସେଇଟା ଆମ ପାଇଁ ଗର୍ବ।
ଆଚ୍ଛା, ଏତେ ସମୟ ରହିଲେ ଯୋଉ କଷ୍ଟଟା ଲାଗୁଛି?
ସେ କଷ୍ଟ ତ ନିଶ୍ଚିତ ଲାଗିବ, କିନ୍ତୁ ହେଲେ ମାଙ୍କ ପାୟ ଦର୍ଶନ କରିବାକୁ ହେଲେ ଟିକେ କଷ୍ଟ କରିବାକୁ ହବ। ବିନା କଷ୍ଟରେ କୌଣସି ସାଧିତ ହୁଏ ନାହିଁ।
ଗୋଟିଏ ପଟେ ପବିତ୍ର କାର୍ତ୍ତିକ ମାସ, ଅନ୍ୟପଟେ ଅଁଳା ନବମୀ ଥିବାରୁ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରାୟ 1 କିଲୋମିଟର ଲମ୍ବା ଧାଡ଼ିରେ ଯାଇ ଭକ୍ତମାନେ ମା ରାଧାରାଣୀଙ୍କ ପାଦ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.